ହଳ ଲଙ୍ଗଳ ମୋହର ପେସା, ହଳ ଲଙ୍ଗଳ ମୋହର ପେସା। ପିନ୍ଧିଛନ୍ତି କେତେ ରଙ୍ଗର ପୋଷାକ ମୋହରି ଧନରେ, ବାବୁ ବଡ଼ ଲୋକ ପିନ୍ଧିଛନ୍ତି କେତେ ରଙ୍ଗର ପୋଷାକ। ତାଙ୍କ ମୁଣ୍ଡେ ତେଲ ଚିକି ଚିକି ମୋର, ତାଙ୍କ ମୁଣ୍ଡେ ତେଲ ଚିକି ଚିକି ମୋର, ମୁଣ୍ଡେ ବୁଢ଼ିଆଣୀ ବସା। ହଳ ଲଙ୍ଗଳ ମୋହର ପେସା, ହଳ ଲଙ୍ଗଳ ମୋହର ପେସା।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ହଜାର ହଜାର ଚାଷୀ ବିରାଟ କୃଷକ ଗର୍ଜନ ସମାବେଶରେ ସାମିଲ ହେଇଛନ୍। ତାର ମୂଳ ଉଦ୍ଦେଶ୍ୟ ହେଉଛି ରାଜବୋଡ଼ାସମ୍ବର କୃଷକ ସଂଗଠନ ଗୋଟେ ନିର୍ଦ୍ଦଳୀୟ ନିରପେକ୍ଷ ସଂଗଠନ, ଯିଏକି 14 ବର୍ଷ ହେଲାନ କୃଷକମାନଙ୍କର ହକ ଓ ଅଧିକାରକେ ନେଇକରି ଆନ୍ଦୋଳନ କରିଛେ, ସଚେତନତା ତିଆରି କରିଛେ। ସେ ଆଜି ଡାକରା ଦେଇଥିବାରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କୃଷକ ଏବଂ କୃଷକ ନେତାମାନେ ଆସିଛନ୍। ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରୁ 4 ଜଣ ଆସିଥିବାର ବେଲେ ଓଡ଼ିଶାରୁ 2 ଜଣ ଆସିଛନ୍। ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନ ସାମିଲ ହେଇଥିବାର ବେଲେ ବରଗଡ଼ ବାହାରର ବି କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ଆମେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଇ ଯେନ୍ ସରକାର ମାନେ 75 ବର୍ଷ ସ୍ୱାଧୀନତାର ପରେ ବି ଜଳସେଚନର ପୁରା ବ୍ୟବସ୍ଥାଟି କରି ନାଇଁ ପାରବାର, ଫସଲର ଉଚିତ ମୂଲ୍ୟଟେ ଦେଇ ନାଇଁ ପାରବାର, ବଜାର ବ୍ୟବସ୍ଥା ଠିକ୍ ନାଇଁ କରିପାରବାର। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଆମେ ଦେଖୁଛୁଁ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାଙ୍କର ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଏସବୁ କିଛି ହେଉଛି। ତ ତେଣୁ କରି ଆଜି ଆମେ କହିବାର ଲାଗି ଚାହୁଁଛୁ, ଇ କୁମ୍ଭକର୍ଣ୍ଣ ସରକାର ମାନେ ନିଦ ଭାଙ୍ଗବାର ଲାଗି, ଗର୍ଜନ କରବାର ଲାଗି ଆମେ ଗର୍ଜନ ସମାବେଶର ଡାକରା ଦେଇଥିଲୁ। ତ ଏଣୁ କରି ଗର୍ଜନ ସମାବେଶ ଆମର ହିସାବରେ ବହୁତ ବହୁତ ସଫଳ ହେଇଛେ ଏବଂ ଆମେ ଯେନ୍ ଦାବି ଗୁଡ଼ିକ ରଖିଛୁ, ଦାବି ଗୁଡ଼ିକ ଆଗାମୀ ଦିନରେ ଯଦି ପାଳନ ନାଇଁ ହେବା ତାହେଲେ ଭୟଙ୍କର ଦୁର୍ବାର ଆନ୍ଦୋଳନ ହେବା। ଆଜି ଏଇଟା ଆମର ଚେତାବନୀ, ଗର୍ଜନ।
ଜୁହାର, ମୋ ନାଁ ସୋନାଲି ବିଶି, ସୋନପୁର ମିଳିତ କୃଷକ ସଂଗଠନର ମୁଁ ଆସିଛେ। ଦେଖୁନ୍, ଏଇ ଯେନ୍ ରାଜବୋଡ଼ାସମ୍ବର ପଦମପୁର କୃଷକ ସଂଗଠନ ଗଲା 9 ବର୍ଷ ହେଲା ହେଇ ଆସୁଛେ। ଆଜି ମୁଇଁ ସେ ଇନ ସାମିଲ ହେଇକିନା ମତେ ତ ପହଲା ବହୁତ ଖୁସି ଲାଗୁଛେ। ଯେନ୍ ଚାଷୀମାନେ ନିଜର ହକ୍ ଅଧିକାର ଲାଗି ଲଢ଼େଇ କରିଛନ୍, ଆଜି ସେମାନଙ୍କର ସାଙ୍ଗେ ଆମର କେଡ଼େ କେଡ଼େ ବଡ଼ ବଡ଼ ଚାଷୀ ନେତାମାନେ ଭୁବନେଶ୍ୱର ଦିଲ୍ଲୀରୁ ବି ଆସିଛନ୍ ଆମର ସମର୍ଥନ କରବାର୍ ଲାଗି। ଆଉ ମତେ ଇନକେ ଆସିକରି ବହୁତ ଭଲ ଲାଗୁଛେ। ଚାଷୀମାନକେ ଆମେ ସବୁବେଲେ ଉଦ୍ବୋଧନ ଦେଇ ଆସୁଛୁ କି ଦେଖୁନ୍, ଗୋଟେ ମହିଳା ହିସାବେ ମୁଇଁ ଚାଷୀ ନେତ୍ରୀ ବୋଲି ମୋତେ ସମସ୍ତେ ଜାଣୁଛନ୍। ମୁଇଁ ବି କହିବାର୍କେ ଚାହିଁମି କି ଖାଲି ପୁରୁଷମାନେ ଚାଷୀର ଲାଗି ଲଢ଼େଇ କରବାର ନାହିଁ, ସବୁ ଚାଷୀ ପରିବାରର ମହିଳାମାନେ, ଝିଅମାନେ ସମସ୍ତେ ବାହାରୁ। ଆଉ ଆମର ଘରର ସମସ୍ୟା ଏଇଟା, ଆମକୁ ମାନଙ୍କୁ ଲଢ଼ବାକେ ପଡ଼ବା। ସେଟା ଚାଷୀ ସବୁ ଜିନିଷରେ ଲଢ଼େଇ କରୁଛି। ଚାଷୀ ସମସ୍ୟା ଯଦି ମୁଇଁ ଆରମ୍ଭ କରମି ଆଜ୍ଞା, ଏବେ ସମାପ୍ତ ନାଇଁ ହୁଏ ସେଟା। ଏହାଦେ ଯଦି ଗୋଟେ ବଡ଼ ସମସ୍ୟା ଦେଖିମି ବୋଲେ ଇନ୍ସୁରାନ୍ସ, ଇନପୁଟ୍ ସବସିଡି କେନ୍ସି ବି ଚାଷୀ ପାଇ ନି ପାରବାର୍। କଟନୀ ଝଟନୀର କଥା କହୁଛନ୍, ମଣ୍ଡିରେ ସୁବ୍ୟବସ୍ଥା ହେବାର କହୁଛନ୍, ବସ୍ତା ମିଲବା, ଜଲ ପାଣି ସୁବିଧା ମିଲବା, ହେଲେ କେତେବେଲେ ମିଲବା ଆମେ ଦେଖବାର୍କେ ବାକି ରହିଲା କି ନୂଆ ସରକାର ଆସିଛନ୍, ସବୁ ତ ସୁବିଧା ହେବା କହୁଛନ୍, ହେଲେ କେତେ ସୁବିଧା ଦେଇପାରବେ ସେଟା ଆମକେ ଦେଖବାର୍କେ ବାକି ରହୁଛି। ସେ ଉପରେ ଆଜି ଉଦ୍ଦେଶ୍ୟଟା ହଉଛି ଚାଷୀମାନଙ୍କୁ ସଜାଗ କରବା।
ଅଜିତ କୁମାର ଶତପଥୀ, ଉପଦେଷ୍ଟା, ରାଜବୋଡ଼ାସମ୍ବର କୃଷକ ସଂଗଠନ ଏବଂ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ। এখন କୌଣସି ବି ସରକାର ହଉ, ଚାଷୀ ଏବଂ ଚାଷର ପ୍ରସଙ୍ଗରେ ସମସ୍ତେ ନିଦା ବିଷ୍ଣୁ ସାଜିଛନ୍। ସରକାର ବଦଲିବା, ଦଲ ବଦଲିବା, କିନ୍ତୁ ବ୍ୟବସ୍ଥା କେବେ ନାଇଁ ବଦଲିବାର। ଆଜି ବି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବାର ଲାଗି ସଂଗ୍ରାମ କରୁଛେ। ବୁଢ଼ାସମ୍ବର ଅଞ୍ଚଳ ଆଜି ବି ଜଳସେଚନ ଲାଗି ସଂଗ୍ରାମ କରୁଛେ। ପଦମପୁରର ସବୁ ଜମି ଜଳସେଚିତ ନାଇଁ ହେଇପାରବାର୍। ଚାଷୀରେ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ସୁଦୃଢ଼ ନାଇଁ ହେଇପାରବାର୍। ମଣ୍ଡିରେ କଟନୀ ଛଟନୀ ଚାଲିଛେ, ବେପାରୀ ଦଲାଲ ରାଜ ଚାଲିଛେ। ଯେତେ ବ୍ୟବସ୍ଥା ହେଲେ ବି ଯେନ୍ କୋଟି କୋଟି ଟଙ୍କା ମଣ୍ଡିମାନଙ୍କୁ ପଡ଼ି ରହିଛେ, ତାର ବିନିଯୋଗ ନାଇଁ ହେଇପାରବାର୍। ଲଘୁ ବନଜାତ ଦ୍ରବ୍ୟ ଯେନ୍ତା ଅଛେ, ଗୋଟେ ଅର୍ଥକାରୀ ଫସଲ, ଚାଷ ସରିଗଲା ପରେ ତ ସେ ଚାଷ ସରିଗଲା ପରେ ସେ ଫସଲର ଉପଯୁକ୍ତ ମୂଲ୍ୟ ନାଇଁ ପାଇବାର୍ କି ବଜାର ବ୍ୟବସ୍ଥା ନାଇଁ ମିଲବାର୍। ସରକାର ଯେନ୍ ବର୍ତ୍ତମାନ ଆପଣ ଦେଖିଥିବେ ଟାଟା ପାୱାରର ଯେନ୍ ପ୍ରକାର ଜୁଲୁମ ଚାଲୁଛେ, ସେଟା ଇଷ୍ଟ ଇଣ୍ଡିଆ କମ୍ପାନୀର ଜୁଲୁମନୁ କମ୍ ନାଇଁ। ସେ ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ଗୁଡ଼ାକ ଲଗାଯାଉଛେ। ଯଦିଓ ରିଜଲ୍ୟୁସନରେ ଥିଲା ଯେ କୃଷି କ୍ଷେତ୍ରରେ ଏଟାକେ ବାଧ୍ୟତାମୂଳକ ନାଇଁ କରାଯାଏ, କିନ୍ତୁ ବର୍ତ୍ତମାନ କୃଷି କ୍ଷେତ୍ରରେ ଘରୋଇ ଉପଭୋକ୍ତାମାନଙ୍କର ବାଗିର ପ୍ରିପେଡ୍ ମିଟର ଲଗାଯାଉଛେ, ତାହାକେ ଆମେ ବିରୋଧ କରୁଛୁ। ଆଗାମୀ ଦିନକେ ନୀତି ଏବଂ ନିଷ୍କର୍ଷକେ ନେଇକରି ରାଜବୋଡ଼ାସମ୍ବର କୃଷକ ସଂଗଠନ ସବୁବେଳେ ଲଢ଼େଇ କରି ଆସୁଛେ। ଗୋଟେ ନିରପେକ୍ଷ ନିର୍ଦ୍ଦଳୀୟ ସଂଗଠନ ହିସାବେ ଚାଷୀମାନଙ୍କର ହକ୍, ଅଞ୍ଚଳର ସମସ୍ୟାକେ ନେଇକରି ଆମେ ସବୁବେଳେ ସଂଗ୍ରାମ କରୁଛୁ ଏବଂ ସେଟାକେ ପାଳନ କରବାର୍ ଲାଗି ଏବଂ ସରକାରକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ପ୍ରତିବର୍ଷ ଗୋଟେ ଗର୍ଜନ ସମାବେଶ କରାଯାଏସି। ଏ ବର୍ଷ ଆଜିକାର ଦିନରେ ଗର୍ଜନ ସମାବେଶ କରାଯାଉଛେ। ଆମେ ସରକାରଙ୍କୁ ଆଜି ବି ମଧ୍ୟ ଆଗ୍ରହ କରୁଛୁ ଯେ ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଫସଲର ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ସ୍ମାର୍ଟ ମିଟର ଫେରସ୍ତ କରିକରି ପୂର୍ବରୁ ଯେନ୍ ମିଟର ଚାଲିଥିଲା ସେଟାକୁ କରାଯାଉ। ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ବିଲ୍, ସେଟାକେ ସେ କାର୍ଯ୍ୟକାରୀ କରୁନ୍। ପ୍ରତ୍ୟେକ ଘରୋଇ ଉପଭୋକ୍ତାକେ 300 ୟୁନିଟ୍ ବିଜୁଳି ବିଲ୍ ଦିଆଯାଉ। ସବୁ ଯୋଗ୍ୟ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍, ବିକଳାଙ୍ଗ ଅଛନ୍, 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ଦିଆଯାଉ। ପଦମପୁର ଜିଲ୍ଲା ବିଗତ ସରକାରରେ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନେଇ ହେଇପାରିଲା। ବର୍ତ୍ତମାନର ସରକାର ସେତେବେଳେ କହୁଥିଲେ ପଦମପୁର ଜିଲ୍ଲା ହେବାର କଥା, ପଦମପୁର ଜିଲ୍ଲା କାର୍ଯ୍ୟକାରୀ କରାଯାଉ। ଏବଂ ସର୍ବୋପରି କୃଷି କ୍ଷେତ୍ରରେ ପଦମପୁର ସବଡିଭିଜନରେ ଜଳସେଚନର ବ୍ୟବସ୍ଥା କରାଯାଉ ଏବଂ କୃଷି ଦେୟ ଯେନ୍ଟା ଅଛି ଋଣ ଗୁଡ଼ାକ ମାଫ କରବାର ସହିତ ବିଜୁଳି କୃଷି କ୍ଷେତ୍ରକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଇ ଏନ୍ତା ବାର୍ତ୍ତା ନେଇକରି ଆଜି ସମଗ୍ର ପଦମପୁର ସବଡିଭିଜନର ଚାଷୀମାନେ ଆଇଛନ୍। ଇ ବାର୍ତ୍ତାକେ ନେଇକରି ଯିବାର ଲାଗି ସ୍ମାର୍ଟ ମିଟର ଆନ୍ଦୋଳନକେ, ଚାଷୀର ସମସ୍ୟାକେ ନେଇକରି ଦିଲ୍ଲୀରେ ଉଜାଗର କରବାର ଲାଗି ଦିଲ୍ଲୀରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଚିବ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆଇଛନ୍। ଇ ବାର୍ତ୍ତା ସରକାରଙ୍କୁ ଆଗାମୀ ଦିନରେ ଚାଷୀମାନଙ୍କ ଲାଗି ଭଲ ନୀତି ନିର୍ଦ୍ଧାରଣ କରବା ବୋଲିକରି ଆମେ ଆଶା କରୁଛୁ।